ବିଧାନ ଅନୁସାରେ ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବାୟତମାନେ ଗୁଜ ଅନୁକୂଳ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ଦେଖିବାକୁ ମିଳିଥିଲା ବ୍ୟତିକ୍ରମ। ଗୁଜ ଅନୁକୂଳ ନୃସିଂହ ଚତୁର୍ଦ୍ଦଶୀରେ ହୋଇପାରିନଥିଲା, କିନ୍ତୁ ତଥାପି ମଧ୍ୟ ରୂପକାର ସେବାୟତମାନେ ସମ୍ପୂର୍ଣ୍ଣ ଭାବେ ତିନି ରଥରେ ରୂପ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ କିଭଳି ଭାବେ କଣଗୁଜ ନିର୍ମାଣ କରିଛନ୍ତି ରୂପକାର ସେବାୟତମାନେ। ଇଏ ହେଉଛନ୍ତି ସିଂହ ବିରାଳ ଏବଂ ଯେଉଁ ନନ୍ଦିଘୋଷ ରଥର ସିଂହ ବିରାଳ। ଯେଉଁଭଳି ଭାବେ ନନ୍ଦିଘୋଷ ରଥର ସିଂହ ବିରାଳ ଚିତ୍ରିତ କରିଛନ୍ତି, ଖୋଦେଇ କରିଛନ୍ତି ରୂପକାର ସେବାୟତମାନେ, ସେଇଭଳି ଭାବେ ତାଳଧ୍ୱଜ ରଥରେ ମଧ୍ୟ ସିଂହ ବିରାଳ କରିଛନ୍ତି ଏବଂ ଦେବଦଳନ ରଥରେ ମଧ୍ୟ ସିଂହ ବିରାଳ କରିଛନ୍ତି ଏବଂ ଏବେ ଗଜ ବିରାଳ କାର୍ଯ୍ୟରେ ଲାଗିଛନ୍ତି ରୂପକାର ସେବାୟତମାନେ। ବିସ୍ତୃତ ଭାବେ ତାଙ୍କଠାରୁ ଜାଣିବା ଯେ କେତେ ନିମଗ୍ନ, କେତେ ନିଷ୍ଠାପର, କେତେ ପ୍ରତିଜ୍ଞାବଦ୍ଧ ହୋଇ କାର୍ଯ୍ୟ କରୁଛନ୍ତି ରୂପକାର ସେବାୟତମାନେ। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ରୂପକାର ସେବାୟତ କୃଷ୍ଣଚନ୍ଦ୍ର ମହାପାତ୍ର।
କଣଗୁଜ ପ୍ରଥମ କାର୍ଯ୍ୟ, ଯାହା ଆପଣ କହିଲେ ନୃସିଂହ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ କରାଯାଏ। ତାପରେ ଆମର ନାଟଗୋଡ଼ ହୁଏ, ପର୍ଯ୍ୟାୟକ୍ରମେ ନାଟଗୋଡ଼।
ସବୁଠୁ ବଡ଼ କଥା ହେଉଛି କଣଗୁଜ ନନ୍ଦିଘୋଷ ରଥର କେତୋଟି ଏବଂ ଦେବଦଳନର କେତୋଟି ଏବଂ ତାଳଧ୍ୱଜ ରଥ କେତୋଟି?
ଚକ ହିସାବରେ 16, 14, 12।
ବା ଅତି ସୁନ୍ଦର କଥା ଟିକେ କହିଦେଲେ। 16ଟି ଚକା, 16ଟି କଣଗୁଜ, 12ଟି ଚକା ଦେବଦଳନର, 12ଟି କଣଗୁଜ। ସେଇଭଳି ଭାବେ ତାଳଧ୍ୱଜ ରଥର 14ଟି, 14ଟି କଣଗୁଜ। ଅତି ସୁନ୍ଦର ମହାପ୍ରଭୁ କରିଛନ୍ତି।
ତାପରେ କ'ଣ କହୁଛନ୍ତି ଆପଣ?
କିଭଳି ଭାବେ କାର୍ଯ୍ୟ ଚାଲିଛି?
କାର୍ଯ୍ୟ ତ ଠିକ୍ ଭାବରେ ଚାଲିଛି। ଯେତିକି ଯେତିକି ତାଙ୍କର କରୁଣା ହେଉଛି, ସେତିକି ସେତିକି କରୁଣା ମଧ୍ୟ ଇଏ ଚିତ୍ରରେ ପ୍ରକଟ ହେଉଛି। ମୁଁ କାହିଁ ଭାବୁଛି ଯେ ମୁଁ ଭାବୁଛି ମୁଁ କରୁନି, କାରଣ ସେ ତ ମୁଁ ତ ତ୍ୱମ୍ ଅସି, ଯାହା ମୁଁ ଦେଖୁଛି ସବୁ ସେଇ, ତେଣୁ ସିଏ ଆମ ଭିତରେ ରହି କରୁଛି। ଆମେ ଜଷ୍ଟ ଗୋଟାଏ ଖେଳନା, ଚାବି ମୋଡ଼ା ଖେଳନା, ଯେମିତି ଚାବି ଦିଆଯାଇଛି ଆମେ ସେମିତି ଚାବି।
ପୁରା ବିସ୍ତୃତ ଭାବେ ଜାଣିବୁ ସିଂହ ବିରାଳରେ କ'ଣ କ'ଣ ବିଶେଷ କରି ଖୋଦେଇ କରିଛନ୍ତି, ସେଥିରେ କ'ଣ ରୂପଟାକୁ ଦେଇଛନ୍ତି ଆପଣ?
ସିଂହ ବିରାଳ ତ କଣଗୁଜର ସିଂହ ବିରାଳ ଆଉ ନାଟକ ଇଏ ପଟାଗୁଜର ସିଂହ ବିରାଳ ଟିକେ ଡିଫରେନ୍ସ। କଣଗୁଜର କ'ଣ ହେଉଛି ନା ଗୋଟେ କର୍ଣ୍ଣରରେ ରହିଥାଏ, ଗୋଟେ ଟ୍ରାଙ୍ଗେଲ୍ ଭଳିଆ ରହିଥାଏ, ତେଣୁକରି ଉଭୟ ପାର୍ଶ୍ୱରୁ ଦେଖିଲେ ଯୋଡ଼େ ସିଂହ ଲାଗେ, ମଝିରୁ ଦେଖିଲେ ଗୋଟିଏ ସିଂହ ଲାଗେ। ଏଇଟା ହେଉଛି ତାର ମେସମେରିଜିମ୍।
ଆରେ ଅତି ସୁନ୍ଦର। ସେଇଭଳି ଭାବେ ପଟାଗୁଜର କ'ଣ ସିଂହ ବିରାଳ କେମିତି ରହିଥାଏ?
ପଟାଗୁଜର ଗୋଟିଏ ସିଂହ ବିରାଳ, ଆଉ କ'ଣ ଜଣାପଡ଼େ ଯେ ଗୋଟିଏ ସିଂହ ବିରାଳ।
ହଁ ହଁ। ଏଇ ଯୋଉ ଖୋଦେଇଟି କରିଛନ୍ତି ଏଇଠି କ'ଣ?
ଏଇଟା ଗଜ ବିରାଳ। ଗଜ ବିରାଳ ହେଉଛି ସିଂହ ଶରୀର ଆଉ ହସ୍ତି ମୁଖ।
ସିଂହ ଶରୀର ହସ୍ତି ମୁଖ, ୟାର କ'ଣ ୟାର ତାତ୍ପର୍ଯ୍ୟ କ'ଣ?
ତାତ୍ପର୍ଯ୍ୟ ଦେଖିବାକୁ ଗଲେ, ବାସ୍ତବରେ ଦେଖିବାକୁ ଗଲେ ଏହା ଏକ ସେ ସମୟର କ୍ରିଏଟିଭ୍ ଆର୍ଟ, ବୁଝିଲେ।
ହଁ।
ଏବଂ ତତ୍ତ୍ୱରେ ତ ଦେଖିବାକୁ ଗଲେ ସର୍ବଘଟେ ନାରାୟଣ, ଯେ ଗଣେଶ ସେ ସିଂହ, ଯେ ହାତୀ ସେ ସିଂହ, ସବୁଠି ମୁଁ ଅଛି। ସେଇ ଯେଉଁ ମୁଁ
କିନ୍ତୁ ସବୁଠୁ ବଡ଼ କଥା ହେଲା ତଳ ଭାଗଟି ସିଂହ ଏବଂ ଉପର ଭାଗଟି ହସ୍ତି।
ହଁ।
ଏବଂ ଆଉ ସବୁ କ'ଣ କରୁଛନ୍ତି? ଏ ତ ପଟାଗୁଜ ରହିଲା, ନାଟଗୋଡ଼ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଲେଣି ନା ନାହିଁ?
ନାଇଁ, ସେ ନାଟଗୋଡ଼ କାମ ସରି ଆସିଲାଣି।
ହଁ, କ'ଣ ସେଥିରେ ବିଶେଷ କରି ଖୋଦେଇ କରାଯାଇଛି?
ସେଥିରେ ଗନ୍ଧର୍ବମାନେ ନୃତ୍ୟ କରୁଥାନ୍ତି,
ହଁ, କ'ଣ ସେଥିରେ ତାର ତାତ୍ପର୍ଯ୍ୟ କ'ଣ?
ତା ଆନନ୍ଦ ଉତ୍ସବ କରିବା ପାଇଁ ସେମାନେ ଆସନ୍ତି। ଏବଂ ସେମାନେ ପ୍ରତ୍ୟେକ ଏଇ ଯେଉଁ ଆମର ଦ୍ୱାର ଘୋଡ଼ାର ଖୁଣ୍ଟି ଥାଏ, 8 ଗୋଟି ଖୁଣ୍ଟି, ସେ ଖୁଣ୍ଟିରେ ସେମାନେ ନାୟକ ସାଜି ସେମାନେ ନୃତ୍ୟ କରୁଥାନ୍ତି। କିନ୍ତୁ ନୃତ୍ୟ ତାଙ୍କର ଗୋଟେ ବୀର ରସର ନୃତ୍ୟ ହେଉଥାଏ, ଯେଉଁଥିରେ ସେ ଧନୁ ତୀର ଧରିଥାନ୍ତି, ନୃତ୍ୟ କରୁଥାନ୍ତି ଆନନ୍ଦରେ ଏବଂ ମନେ ମନେ ଚତୁର୍ଦିଗକୁ ଦୃଷ୍ଟି ପକାଉଥାନ୍ତି, କଇଁ ଶତ୍ରୁ ଆସିବ ତାହେଲେ ସାଙ୍ଗେ ସାଙ୍ଗେ ତାକୁ ଶର ନିକ୍ଷେପ କରିବେ ଗନ୍ଧର୍ବ।
ହଁ, ଗନ୍ଧର୍ବ ରୂପରେ। ସବୁଠୁ ବଡ଼ କଥା ହେଉଛି ଗୋଟେ ପ୍ରତିଜ୍ଞା।
ହଁ,
କେତେ ସେବାନିଷ୍ଠ ଆପଣ?
ସେଇଟା ଭଗବାନ କହିବେ। ଯିଏ ଯାହାର ସେବା କରେ ସିଏ କ'ଣ ଜାଣିପାରେ ମୁଁ କେତେ, ମୋ ପାଖରେ କେତେ ଭକ୍ତି ଅଛି? ଆଉ ଭକ୍ତ କହିଦେବା ତ ଏତେ ସହଜ କଥା ନୁହଁ ନା, ସେଇଟା ତାଙ୍କ ଉପରେ ନିର୍ଭର କରେ। ବାସ୍ ଆପଣଙ୍କୁ ଖାଲି ନିଜକୁ ସମର୍ପିତ କରିବାକୁ ପଡ଼ିବ।
ପ୍ରଚଣ୍ଡ ଖରା ବାଧା ଦଉନି, କାରଣ ସେବାନିଷ୍ଠ ଆପଣ।
କେବଳ ସେବାନିଷ୍ଠ ନୁହଁ, ତାଙ୍କ ଶ୍ୱଶୁର ବରୁଣ ଦେବତାଙ୍କର ଯେଉଁ ସୁଶୀତଳ ସମୀରଣ ପ୍ରବାହିତ ହେଉଛି, ତାହା ଆମର ସୂର୍ଯ୍ୟର ନିଦାଘ ତାପକୁ ନିବାରିତ କରୁଛି।
ନିଶ୍ଚିତ ଆପଣ ଶୁଣୁଥିଲେ କେତେ ଶିବାନିଷ୍ଠ, କେତେ ପ୍ରତିଜ୍ଞାବଦ୍ଧ ଏବଂ କେତେ ବିଶ୍ୱାସରେ କାମ କରୁଛନ୍ତି। କଣଗୁଜ ପୁରାପୁରି ଶେଷ ହୋଇଯାଇଛି। 16ଟି ନନ୍ଦିଘୋଷ ରଥର 16ଟି କଣଗୁଜ, ତାଳଧ୍ୱଜ ରଥର 14ଟି କଣଗୁଜ ଏବଂ ଦେବଦଳନ ରଥର 12ଟି କଣଗୁଜ। ସେଇଭଳି ଭାବେ ପଟାଗୁଜ ମଧ୍ୟ ଖୋଦେଇ କରୁଛନ୍ତି ପଟାଗୁଜରେ ଏବଂ ନାଟଗୋଡ଼ ମଧ୍ୟ ସମ୍ପନ୍ନ ହୋଇସାରିଲାଣି। ଏବେ ସିଂହାସନ, ପ୍ରଭା ଏସବୁ ନିର୍ମାଣରେ ଲାଗି ପଡ଼ିଛନ୍ତି ନିମଗ୍ନରେ ରୂପକାର ସେବାୟତମାନେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଏ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏ ଭିଡିଓକୁ ଲାଇକ୍, ସେୟାର ଏବଂ ଫଲୋ କରିବା ପାଇଁ ଭୁଲନ୍ତୁନି। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।